ଆଉ ଦ୍ୱିତୀୟଟି କହିଛି, କରୋନାରେ ମୋଦି ଏବଂ ନବୀନ ବାବୁ ଫେଲ୍ ମାରିଛନ୍ତି। କାହିଁକି ନା ଆମେ କହିଥିଲୁ ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପୂର୍ବରୁ ତାଙ୍କୁ ସେ ରାଜ୍ୟମାନଙ୍କରେ ଖାଇବାକୁ ଦିଅ, କରୋନା ଟେଷ୍ଟ କର, ଯଦି ବାହାରୁଛି ରୋଗୀ ଚିହ୍ନଟ ହେଉଛି ଟ୍ରିଟମେଣ୍ଟ କର, ତା ଗାଁରେ ଆଣି ଛାଡ଼। ଟ୍ରେନରେ, ବସରେ, କାରରେ, ଟ୍ରକରେ, ଚାଲିକିରି ଯିଏ ପାଇଲା ଆଇଲା। ନା ଓଡ଼ିଶା ଅବସ୍ଥା ଶୋଚନୀୟ। ନବୀନ ବାବୁ, ତମ କଥା ଆମେ ମାନିଥିଲୁ, ତମ କର୍ମଚାରୀ ବହୁତ ଖଟୁଛନ୍ତି, ତମ ଚିଫ୍ ସେକ୍ରେଟାରୀ ଖଟୁଛନ୍ତି, development commissioner, RDC, relief commissioner, all secretary, 5T, DG police, commissioner police, all CPI ମାନେ BDO, PDO, collector ସମସ୍ତେ, ଅଲ୍ ସେକ୍ରେଟାରୀ, ହେଲ୍ଥ ଡିପାର୍ଟମେଣ୍ଟ ଏବଂ ତମେ ସାମ୍ବାଦିକମାନେ ମଧ୍ୟ ବହୁତ ଖଟୁଛନ୍ତି। ସେଇଟା ପବ୍ଲିସିଟି ହେଉଛି ବୋଲି ଲୋକେ ଜାଣୁଛନ୍ତି, ରୋଗ ଏଇ ଏରିଆରେ ବ୍ୟାପିଲା, ସଜାଗ ହେଉଛନ୍ତି। ମିଡ଼ିଆକୁ ଧନ୍ୟବାଦ, କର୍ମଚାରୀମାନଙ୍କୁ ଧନ୍ୟବାଦ। କିନ୍ତୁ ଫେଲ୍ ମାରିଛି। ଆମକୁ ନିହାତି କମରେ ଯେଉଁ 15,000 ଟେଷ୍ଟିଂ ସେଣ୍ଟର କରିବ ବୋଲି ଘୋଷଣା କରିଥିଲ, ତୁରନ୍ତ କର, ରୋଗୀକି ନେଇ ଟେଷ୍ଟ କର, ରୋଗୀ ଯଦି ବାହାରୁଛନ୍ତି ତାଙ୍କୁ ନେଇ ଭଲ କର। ତମେ ଯେଉଁ ସେଣ୍ଟରରେ ସେ ରଖିଛ, ଖାଇବାକୁ ଦେଇପାରୁନ, ଜଳଖିଆ ଦେଇପାରୁନ, ପିଇବା ପାଣି ଦେଇପାରୁନ, ସେମାନେ ମେଡ଼ିସିନ ଦେଇପାରୁନ, ଟ୍ରିଟମେଣ୍ଟ ଠିକ୍ ଭାବେ ପାଉନାହାନ୍ତି, ଅଶାନ୍ତି ଭିତରେ ଅଛନ୍ତି। ତଥାପି କଠୋର ତପସ୍ୟା କଲା ଭଳିଆ ସେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଛନ୍ତି। ଆହୁରି ବଢ଼ାଅ। ଆଜି ଖୋର୍ଦ୍ଧା ମାଟିକି ଧନ୍ୟବାଦ ଦେବି, ଆଜି ମାତ୍ର 23ଟି ବାହାରିଛନ୍ତି ଭୁବନେଶ୍ୱର ମିଶେଇକି, ଏବଂ ସେଥିରୁ 8ଟି ଆମ ଅଞ୍ଚଳର, ବାକି ସବୁ ପ୍ରବାସୀ ଓଡ଼ିଆ। ଆସନ୍ତୁ ସମସ୍ତେ ଚେଷ୍ଟା କରି ପ୍ରବାସୀ ଓଡ଼ିଆ ମାନେ ସେ ଓଡ଼ିଆ, ତାଙ୍କ ସେବା କରିବା, ତାଙ୍କୁ ରୋଗମୁକ୍ତ କରିବା, ସମସ୍ତେ ଆହୁରି କଠିନ ପରିଶ୍ରମ କରିବା। ଆଉ ଏ ଯେଉଁ ସଟ୍ ଡାଉନ୍, ଲକଡାଉନ୍ ଉଠେଇ ଦିଅ, କାମ କରିବାକୁ ଲୋକଙ୍କୁ ଦିଅ, ଲୋକେ ବିଲବାଡ଼ି କାମ କରନ୍ତୁ, ରାସ୍ତାଘାଟ କାମ ଆରମ୍ଭ ହେଇଯାଉ, କାରଖାନା ଷ୍ଟାର୍ଟ ହେଇଯାଉ, ଲୋକମାନେ ଡ୍ୟୁଟିକି ଆସନ୍ତୁ, ଗାଡ଼ି ମଟର ଚାଲୁ, ଦୋକାନ ବଜାର ଖୋଲିଯାଉ, ଲୋକମାନେ ଖାଇବା ପିଇବା ଜଳଖିଆ ଚା ପାଆନ୍ତୁ, ପରିବର୍ତ୍ତନ ହେଇଯିବ ଓଡ଼ିଶା। କାରଣ ସେଇ ଜଗନ୍ନାଥ ଯେ ରଥକୁ ବନ୍ଦ କରିଦେଇଥିଲେ, ଫେର ସେଇ ରଥକୁ ସେ ଚଲେଇଲେ। ଏ ରାଜ୍ୟ, ଏ ଦେଶରେ ସେଇ ଜଗନ୍ନାଥ କୃପାରୁ କରୋନା ଡାଉନ୍ ହେଇଯିବ। ଆମେ ନବୀନ ବାବୁଙ୍କ ନେତୃତ୍ୱରେ କାମ କରୁଛୁ, ସବୁ ଅଫିସରମାନଙ୍କୁ ସହଯୋଗ ଧରିଛୁ, ଦଳ ମତ ନିର୍ବିଶେଷରେ କରୋନା ହଟା ସେଇ ଯୁଦ୍ଧରେ ଆମେ ଅଛୁ।